ନମସ୍କାର। ଯେଉଁମାନଙ୍କର ଘରେ ଝିଅଟିଏ ଅଛି କିମ୍ବା ଯେଉଁମାନେ ଝିଅମାନଙ୍କର ପିତାମାତା, ସେମାନେ ନିଶ୍ଚିତ ମୋର ଆଜି ଏଇ କଥା ସହିତ ସହମତ ହେବେ ଯେ ଝିଅଟିଏ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ସେ ବାପା ମାଆଙ୍କର ସୁଖ ଦୁଃଖର ସାଥୀ ହୋଇଯାଏ। ଝିଅଟିଏ ବୁଝିପାରେ ବାପା ତା'ର କେତେ କଷ୍ଟ କରୁଛନ୍ତି ଏବଂ ମାଆଙ୍କୁ କେଉଁ ସମୟରେ ମନ କଷ୍ଟ ହେଲା କିମ୍ବା ତା'ର ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଝିଅ ପୁଅ ଭିତରେ କିଛି ବି ପ୍ରଭେଦ ନାହିଁ, କିନ୍ତୁ ଗୋଟିଏ ଜାଗାରେ ପ୍ରଭେଦ ଆସିଯାଏ ଯେତେବେଳେ ଝିଅର ସୁରକ୍ଷାର ପ୍ରଶ୍ନ ଉଠେ। କାହିଁକିନା ସମାଜ ତାଙ୍କୁ କେଉଁ ଆଖିରେ ଦେଖିବ, ସେ କ'ଣ କରିବ କ'ଣ ନ କରିବ, ତା ପାଇଁ ହଜାରେ ରୋକଟୋକ ଲଗାଇ ଦିଅନ୍ତି। ଏବଂ ଯେଉଁ ଝିଅଟି ସେଇଟା ମାନେ ନାହିଁ, ତାହେଲେ ତାକୁ ସଂସାର କହିଦିଏ ଯେ ସେ ଉଚ୍ଛୃଙ୍ଖଳ। ଏଇଠି ପ୍ରଥମ କର୍ତ୍ତବ୍ୟ ମାଆର ଆସୁଛି ଯେ ସେ ଝିଅଟିକୁ କେମିତି ବୁଝେଇବ ଯେ ତୁ ଭିନ୍ନ, ତୁ ନିଆରା, ତୁ ୟୁନିକ୍, ତୁ ସୁନ୍ଦର, କିନ୍ତୁ ତତେ କ'ଣ କରିବା ଉଚିତ, କେମିତି କଲେ ଭଲ ହେବ। ଝିଅଟିକୁ ଏମିତି ବୁଝାନ୍ତୁ ଯେ ତା ମନ ଭିତରେ ଆତ୍ମବିଶ୍ୱାସ ସୁଦୃଢ଼ ହେବ, ତାର ଆତ୍ମସମ୍ମାନ କ୍ଷୁଣ୍ଣ ହେବ ନାହିଁ, ସିଏ ଠିକ୍ ଭୁଲ ଭିତରେ ସଠିକ୍ ବିଚାର କରିପାରିବ ଏବଂ ପରିବାରର ମର୍ଯ୍ୟାଦା ମଧ୍ୟ ନଷ୍ଟ ହେବ ନାହିଁ। ତା ଭିତରେ ଯେତେବେଳେ ଆପଣ ଆତ୍ମସମ୍ମାନ ଭରିବେ, ସିଏ ସବୁ କାମ ବହୁତ ଭଲ ଭାବେ କରିପାରିବ। ଆପଣ ଆଜି ବି ଦେଖିପାରିବେ, ମୁଁ ପ୍ରମାଣ ଦେବା ଦରକାର ନାହିଁ ଯେ ଝିଅମାନେ ପାଠପଢ଼ାରେ ଆଗୁଆ, ସବୁ କାମରେ ଆଗୁଆ, ଉଚ୍ଚ ପଦବୀରେ ଆଜିକାଲି ଝିଅମାନେ। ସେବା ଆଉ ଯତ୍ନ ଏଇଟା ପ୍ରତ୍ୟେକ ମଣିଷର ପ୍ରବୃତ୍ତି ହେବା ଉଚିତ, କିନ୍ତୁ ଭଗବାନ ଏଇ ଦୁଇଟି ଜିନିଷ ଝିଅମାନଙ୍କୁ ଜନ୍ମଜାତ ଗୁଣ ହିସାବରେ ଦେଇ ରଖିଥାନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ସମାନତାକୁ ଧରି ଯେ ମୁଁ ପୁଅ ସହିତ ସମାନ, ମୁଁ କାହିଁକି କେୟାର କରିବି, କେୟାର କଲେ ମା ଅସୁବିଧା କେଉଁଠି ରହୁଛି? ଯଦି ଭଗବାନ ଆମକୁ ଦୟା, କ୍ଷମା, ସେବା ଏ ଗୁଣ ଦେଇଛନ୍ତି ଆଉ ଆମେ କରିପାରିବା, ଆଠାରୁ ବଳି ଭଲ ଗୁଣ ମଣିଷର ଆଉ କ'ଣ ଥାଇପାରେ? ପିଲାବେଳୁ ଯଦି ଆମେ ଗୋଟିଏ ଝିଅକୁ ଏ ଜିନିଷ ଶିଖେଇବା, ସିଏ ଆପଣଙ୍କର ଯତ୍ନ ନେବା ସହିତ ତା'ର ପରବର୍ତ୍ତୀ ଜୀବନରେ ଯେଉଁମାନେ ଆସିବେ ତାଙ୍କର ଯତ୍ନ ନେବା ସହିତ ନିଜର ମଧ୍ୟ ଠିକ୍ ଯତ୍ନ ନେଇପାରିବ। ଦୟା, କ୍ଷମା, ସେବା ଦ୍ୱାରା ମଣିଷକୁ ଆଶୀର୍ବାଦ ପ୍ରାପ୍ତି ହୁଏ ଏବଂ ସେ ଖୁସିରେ ରହେ। କାହାକୁ ଯଦି ଆମେ କେବେ ସାହାଯ୍ୟ କରୁଛେ, ଭଗବାନ ଆମକୁ ସାହାଯ୍ୟ କରିବେ। ଜଣେ ସଫଳ ନାଗରିକ ହେବା ଅପେକ୍ଷା ଜଣେ ଭଲ ମଣିଷ ହେବା ନିହାତି ଜରୁରୀ। ନୀରଜା ଭାନୋତ, ଯିଏ ଜଣେ ସଫଳ ବିମାନ ପରିଚାରିକା, କିନ୍ତୁ ତାଙ୍କୁ ବୋଧେ କମ୍ ଲୋକ ସଫଳ ବିମାନ ପରିଚାରିକା ଭାବରେ ଜାଣିଛନ୍ତି, ଅଧିକା ଜାଣିଛନ୍ତି ତାଙ୍କର ସେବା ଏବଂ ମାନବ ସମାଜ ପ୍ରତି ତାଙ୍କର କରିଯାଇଥିବା କର୍ତ୍ତବ୍ୟକୁ ନେଇକି। ଅନେଷ୍ଟି ବା ସଚ୍ଚୋଟତା ମଣିଷର ଆଉ ଗୋଟିଏ ସୁନ୍ଦର ପ୍ରବୃତ୍ତି। ମାନେ ଶିଖେଇ ରଖନ୍ତୁ ଯେ ଯାହା ସେ କରୁଛନ୍ତି ଠିକ୍ ଭାବେ କରନ୍ତୁ, ନିଜର ଦୋଷ ସ୍ୱୀକାର କରିନିଅନ୍ତୁ। ଯଦି ଭୁଲ ଅଛି, ଦୋଷ ସ୍ୱୀକାର କରିବାରେ କୌଣସି କ୍ଷତି ନାହିଁ, ବରଂ ଆ ଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ଯିଏ ନିଜେ ଭୁଲ ମାନିନିଏ, ନିଜର ଭୁଲ ନିଜେ ବୁଝିପାରେ, ତାଠାରୁ ଭଳି ଷ୍ଟ୍ରଙ୍ଗ ମଣିଷଟେ ଦୁନିଆରେ କେହି ନାହିଁ। ଆଜିକାଲି ଅନେକ ଝିଅ ପୂଜା, ବିଶ୍ୱାସ, ଠାକୁର ଆକୁ ଗୋଟେ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ପକାନ୍ତୁ ତ, ଯେତେବେଳେ ଆମେ ଜୀବନରେ ଝୁଣ୍ଟି ପଡ଼ୁଛୁ, ଯେତେବେଳେ ଆମ ଜୀବନରେ କୌଣସି ଗୋଟିଏ ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, ଆମେ ରୋଗଗ୍ରସ୍ତ ହେଇଯାଉଛୁ, ଆମେ ସେତେବେଳେ ନିହାତି ଡାକୁଛୁ ନା, ଭଗବାନ ଆମକୁ ରକ୍ଷା କର। ତାହେଲେ ଭଗବତ ବିଶ୍ୱାସୀ ହେବାରେ କ୍ଷତି କ'ଣ? ବରଂ ଆପଣ ଯଦି 5 ମିନିଟ୍ ହଉ ପଛେ ଆପଣ ଯାହାଙ୍କୁ ମାନୁଛନ୍ତି ଯଦି ତାଙ୍କୁ ଡାକନ୍ତି, ତାହେଲେ ମନ ଭିତରୁ ହିଁ ଗୋଟେ ଶାନ୍ତି ଭାବନା ଆସିବ, ଆପଣ ନିଜେ ଶାନ୍ତ ରହିବେ, ସବୁ କାମ ଆପଣ ଠିକ୍ସେ କରିପାରିବେ। ଶାରୀରିକ ଗଠନକୁ ନେଇ ତୁଳନା କଲେ ଝିଅମାନେ ପୁଅମାନଙ୍କ ଠାରୁ ଟିକିଏ ଭିନ୍ନ, କିନ୍ତୁ ଏବିକା ଝିଅମାନେ ସେଇଟା ମଧ୍ୟ ପ୍ରୁଫ୍ କରିକି ଦେଖାଇଦେଲେଣି ସେ କୌଣସି ଆଡ଼ୁ ଭିନ୍ନ ନୁହେଁ। ସେମାନେ ମଧ୍ୟ କଷ୍ଟ ଦୁଃସାହସିକ କାମ କରିପାରିବେ, ପାହାଡ଼ ଚଢ଼ିପାରିବେ, ହେଲିକପ୍ଟର ଚଲେଇ ପାରିବେ, ସେନାବାହିନୀରେ ଯୋଗ ଦେଇପାରିବେ। ତାଙ୍କୁ ବୁଝାନ୍ତୁ ସେମାନେ ଦୁର୍ବଳ ନୁହନ୍ତି, ଅଥଚ ଟିକିଏ ଭିନ୍ନ। ଭଗବାନ ତାଙ୍କୁ ଏମିତି ଗୋଟିଏ ଶାରୀରିକ ଗଠନ ଦେଇଛନ୍ତି ଯେଉଁଟାକି ପୁଅମାନଙ୍କ ଠାରୁ ଏଇଥିପାଇଁ ଭିନ୍ନ, ସେମାନଙ୍କୁ ଭଗବାନ ଗର୍ଭାଶୟ ଦେଇଛନ୍ତି। ହୁଏତ ସେଇଥିପାଇଁ ତାଙ୍କୁ କିଛିଟା କାମ ବାରଣ କରାଯାଇଛି, ଆଉ କିଛିଟା ଜିନିଷ ତାଙ୍କ ପାଇଁ ନିୟମ କରାଯାଇଛି। ଯେମିତିକି ଆପଣ ଭଲ ଖାଇବା ଜରୁରୀ, ଭଲ ଶୋଇବା ଜରୁରୀ, ଶାନ୍ତିରେ ରହିବା ଜରୁରୀ, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ଜରୁରୀ।
ଝିଅମାନଙ୍କୁ ରୋଗ ହୋଇଯିବା ବହୁତ ସହଜ। ତେବେ ମାଆମାନେ ଝିଅମାନଙ୍କୁ ବୁଝେଇ ରଖନ୍ତୁ, କୌଣସି ପରିସ୍ଥିତିରେ ଯଦି ସେମାନେ ନିଜ ଶରୀରରେ କୌଣସି ପ୍ରକାର ଆଘାତ ପ୍ରାପ୍ତ ହେଉଛନ୍ତି, କୌଣସି କଷ୍ଟ ଭୋଗୁଛନ୍ତି, କୌଣସି ରୋଗ ହେଉଛି, ତାକୁ ନ ଲୁଚେଇକି ମାଆମାନଙ୍କୁ କୁହନ୍ତୁ ଏବଂ ବୁଝି ରଖନ୍ତୁ ତାଙ୍କୁ ଏଇ ଏଇ ଜିନିଷ ହେଇପାରେ। ତେଣୁକରି ତାକୁ ସେମାନେ ମାଆଙ୍କ ସହିତ କଥା ହେଇପାରିବେ, ଟିଚରଙ୍କୁ କହିପାରିବେ। ପୋଲାଇଟନେସ୍ ବା ନମ୍ରତା, ଏଇଟା ତ ବିଜେତାମାନଙ୍କର ଗୁଣ। ଯେଉଁ ଲୋକ ଯେତେ ସଫଳ, ଯେତେ ସେ ବଳିଷ୍ଠ ବ୍ୟକ୍ତିତ୍ୱ ତାର, ସିଏ ସେତେ ନମ୍ର। ତେଣୁକରି ନମ୍ର ରହିବା ଶିଖାନ୍ତୁ ପିଲାଙ୍କୁ, କହନ୍ତୁ, ଝିଅଟିକୁ କହନ୍ତୁ, ନମ୍ର ରହିବା ଦ୍ୱାରା ସେ ଅନେକ ଗୁଡ଼ିଏ ତା ପ୍ରତି ଆସୁଥିବା ଅସୁବିଧାକୁ ଏଡ଼େଇ ଦେଇପାରିବ। ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କିଏ କହିଲା, ଆମର କହିବା ଦରକାର ନାହିଁ। ଯଦ୍ୱାରା କି ଆପଣ ଯଦି ତାକୁ କୌଣସି ପ୍ରକାର କହିଦେଉଛନ୍ତି, ସେଠି ଅସୁବିଧାଟି ଆପଣଙ୍କର, ଅସମ୍ମାନିତ ଆପଣ ହେବେ, କ୍ଷତି ଆପଣଙ୍କୁ ପହଞ୍ଚିବ। Just ignore, go on. Share the joy. ପିଲାମାନଙ୍କୁ ଖୁସି ବାଣ୍ଟିବା ଶିଖାନ୍ତୁ। ନବା ଅପେକ୍ଷା ଦବା ଲୋକ ଯେ ବଡ଼, ଏଇଟା ତାଙ୍କୁ ବୁଝେଇ ରଖନ୍ତୁ। ଦବାରେ ଯେଉଁ ଆନନ୍ଦ ଥାଏ, ସେଇଟା ନବାରେ କେବେ ବି ନଥାଏ। ଅନ୍ୟ ଜଣଙ୍କୁ ଖୁସି କରି ସେ ଖୁସି ପାଇବ, ଆଉ ପରବର୍ତ୍ତୀ ସମୟରେ ସେ ତାର ଜିନିଷ, ତାର ଖାଦ୍ୟ, ତାର ଖୁସି ସେ ତାର ପରିବାର ସହିତ ସେୟାର କରିପାରିବ। ମଣିଷ ପ୍ରବୃତ୍ତି ଛୁଆବେଳଠାରୁ ହିଁ ବଢ଼ିଥାଏ। ଯିଏ ଯେମିତି ବଢ଼ିଯାଏ, ପରବର୍ତ୍ତୀ ସମୟରେ ସେ ସେଇଭଳିଆ ବ୍ୟବହାର କରେ। ସେ ଯେତେବେଳେ ଦେଇ ଶିଖିବ ନା, ତା ଭିତରେ ତ୍ୟାଗ କରିବାର ଗୋଟିଏ ନେଚର ଉତ୍ପନ୍ନ ହେବ, ଯଦ୍ୱାରା ସେ ଅଫିସରେ ହଉ, ଘରେ ହଉ, ତା ଶାଶୁଘରେ ହଉ, କେଉଁଠି ବି ଯଦି ତାକୁ କୌଣସି ଜିନିଷ ମିଳୁନାହିଁ, ସେ ଏତେ ରିଆକ୍ଟ କରିବ ନାହିଁ। ଯଦି ତାର ଗୋଟେ ଜିନିଷ କିଏ ନେଇଯାଉଛି, ସେ ନିଜକୁ କଣ୍ଟ୍ରୋଲ କରିପାରିବ। ତା ଭିତରେ ଗୋଟିଏ ବିଶ୍ୱାସ ଉତ୍ପନ୍ନ ହେବ। ପିଲାବେଳୁ ଝିଅଟିର ଇଚ୍ଛା ଅନିଚ୍ଛା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ତା ଭିତରେ କୌଣସି ଗୋଟିଏ ଅନ୍ତର୍ନିହିତ ଗୁଣ ଅଛି, ନାଚିବା, ଗାଇବା, କିଛି ବି କରିବାର ଇଣ୍ଟରେଷ୍ଟ ଅଛି, ତାହେଲେ ନିଶ୍ଚିତ ଭାବେ ତାକୁ ସୁଯୋଗ ଦିଅନ୍ତୁ, ତାକୁ ଏନକରେଜ୍ କରନ୍ତୁ କି ସିଏ ତାର ଇଚ୍ଛାଟାକୁ ସେ ପୂରଣ କରୁ। ପରବର୍ତ୍ତୀ ସମୟରେ ହୁଏତ ଏଇ ଇଣ୍ଟରେଷ୍ଟ ତାକୁ ରୋଜଗାର ଯୋଗାଇ ଦେଇପାରେ, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରେ। Empathise with other girls. ପ୍ରାୟତଃ ଆମେ ଲକ୍ଷ୍ୟ କରୁ, ଦୁଇ ଜଣ ପୁଅ ପିଲା ଭଲ ସାଙ୍ଗ ହେଇପାରନ୍ତି। ଯଦି କେବେ କିଛି ଝଗଡ଼ା ହେଇଯାଏ, ସେମାନେ ସେ କଥାଟିକୁ ଭୁଲି ଯାଆନ୍ତି, କିନ୍ତୁ ତାଙ୍କର ଫ୍ରେଣ୍ଡସିପ୍ ସେମାନେ ମେଣ୍ଟେନ୍ କରନ୍ତି। କିନ୍ତୁ ଯଦି ଝିଅଟି ସାଙ୍ଗରେ କେବେ ଏଭଳିଆ ହେଇଯାଏ, ସେ କେବେ ବି ଆଉ ବୁଲିକି ତା ସହିତ ଚାହେଁନି। ସେଠି ଫ୍ରେଣ୍ଡସିପ୍ଟା ସେ କାଟିଦିଏ, ଛିଡ଼େଇ ଦିଏ ପଛେକେ, ସିଏ ସେ ରିଲେସନରେ କେବେ ବି କମ୍ପ୍ରମାଇଜ୍ କରେ ନାହିଁ। ଏଇଟା ଝିଅମାନଙ୍କର ନର୍ମାଲ ଗୁଣ ଯେ ସେ ଟିକିଏ ଅନ୍ୟ ଝିଅମାନଙ୍କୁ ହିଂସା କରନ୍ତି, ତାଙ୍କ କଥା ସେମାନେ ସହ୍ୟ କରିପାରନ୍ତି ନାହିଁ, ଭାବନ୍ତି ମୁଁ ଭଲ ନା ସେ ଭଲ। କମ୍ପେୟାର ମଧ୍ୟ ଝିଅମାନେ ହିଁ କରନ୍ତି। ଏଇଟା ସାଇକୋଲୋଜିରେ ବି ଅଛି। ଏଇଟା ଝିଅମାନଙ୍କର, ମାନେ ଫିମେଲ୍ ମାନଙ୍କର ଏଇଟା ଜନ୍ମଜାତ ଲକ୍ଷଣ, ଗୁଣ। ତଥାପି ଆମେ ତାଙ୍କୁ ବୁଝେଇ ରଖିବା, ଜୀବନର ମୂଲ୍ୟବୋଧ ଦେବା ଯେ କମ୍ପେୟାର କରିବା, ରାଗିବା, ରାଗିକି ରିଲେସନଟି କାଟିଦେବା ଅପେକ୍ଷା ଯଦି ଆମେ କିଛିଟା ସହି ଯାଉଛେ, ବହୁତ ସୁନ୍ଦର ସମ୍ପର୍କଟିଏ ରକ୍ଷା ପାଇଯାଉଛି। ସୁବିଧା ଅସୁବିଧା ବେଳେ ଆମକୁ ଏଇ ସମ୍ପର୍କ ଆଉ ବନ୍ଧୁତା ହିଁ କାମ ଦେବ। ଛୋଟ କଥା ପାଇଁ, ନିଜର ମାନ ଅଭିମାନ ପାଇଁ ସମ୍ପର୍କ କାଟିଦେବାଟା କେବେ ବି ଭଲ ନୁହେଁ। ଆ ଦ୍ୱାରା ପରବର୍ତ୍ତୀ ସମୟରେ ଝିଅଟି ଯେତେବେଳେ ତାର ଭାଉଜ ସହିତ ହଉ, ନଣନ୍ଦ ସହିତ ହଉ, ଶାଶୁଙ୍କ ସହିତ ହଉ କିମ୍ବା ନିଜର ସାଙ୍ଗସାଥିମାନଙ୍କ ସହିତ ହଉ, ତାର ସମ୍ପର୍କ ଭଲ ରହିବ। ସେ ବୁଝିବ ବନ୍ଧୁତାର ମୂଲ୍ୟ ଅଧିକା। ଶେଷରେ ଝିଅମାନଙ୍କୁ ଅବଶ୍ୟ କହିବା ପାଇଁ ଭୁଲନ୍ତୁ ନାହିଁ, ଝିଅଟିଏ ନଥିଲେ ପୁଅଟିଏ ଜନ୍ମ ହୁଅନ୍ତା ନାହିଁ। ଗୋଟିଏ ଭଉଣୀ, ମା, ସ୍ତ୍ରୀ, ପ୍ରେମିକା, ଭାଉଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଅଟିଏ କ'ଣ, କୌଣସି ପରିବାର କିମ୍ବା ସାରା ସଂସାର ଝିଅ ବିନା ଅଧୁରା। ତେଣୁକରି ଝିଅମାନଙ୍କୁ ଭଲ ପାଆନ୍ତୁ, ଗେହ୍ଲା କରନ୍ତୁ, ତାଙ୍କର ମନ କଥା ବୁଝନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ତାଙ୍କୁ ସମ୍ମାନ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଟପିକ୍ଟି କେମିତି ଲାଗିଲା ମୋତେ ନିହାତି କହିବେ। ରହିଲି, ନମସ୍କାର।